ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଫୁଲା ଫୁଲା ପୁରୀର ରେସିପି ସେୟାର କରିବି, ତାହା ବି ପୁଣି ସବୁ ଟିପ୍ସ ସହିତ, ଏବଂ ତା ସହିତ ଆଉ ଏକ ବେସନର ନୂଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଯାହାର ନାମ ଦେଇଛି ବେସନ ଘୋଳ। ଏହାକୁ ଆପଣ ରୁଟି, ପୁରୀ, ପରଟା ସାଙ୍ଗରେ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି ନେଇଛି ଗୋଟେ ଗିନା ମଇଦା ଏବଂ ସେଇ ସେମ୍ ପରିମାଣରେ ନେଇଛି ଏଠି ଅଟା। ଗୋଟେ ଗିନା ନେଇଛି ମୁଁ ଅଟା। ଆପଣ ଯଦି ମଇଦାକୁ ଏଠି ସ୍କିପ୍ କରିବାକୁ ଚାହାନ୍ତି, ତ ମଇଦାକୁ ସ୍କିପ୍ ମଧ୍ୟ କରିପାରନ୍ତି, କେବଳ ଅଟାରେ ମଧ୍ୟ ପୁରୀ ବନେଇ ପାରନ୍ତି। କିନ୍ତୁ ମଇଦା ଏବଂ ଅଟାରେ ପୁରୀ ବନେଇବା ଦ୍ୱାରା ବହୁତ ହି ସଫ୍ଟ ବନିଥାଏ, ଏମିତି ଫୁଲା ଫୁଲା ପୁରୀ ବନିକି ମଧ୍ୟ ରେଡ଼ି ହେଇଥାଏ। ଏବେ ଏହାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଏଠି ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଆଡ଼୍ କରିଛି। ପୁରୀରେ କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବଂ ଏଠି 3 ଚାମଚ ଦେଇଛି ମୁଁ ରିଫାଇନ୍ ତେଲ। ଏବେ ଏହାକୁ ହାତରେ ଭଲସେ ଘଷି ନେବା। ହାତରେ ଏମିତି ତେଲକୁ ମଇଦା ସହ ଏବଂ ଅଟା ସହ ମିଶାଇବା ଦ୍ୱାରା ପୁରୀ ଆମର ବହୁତ ହି ଖାସ୍ତା ବନିଥାଏ ଏବଂ ବହୁତ ଭଲସେ ଫୁଲିକି ରେଡ଼ି ମଧ୍ୟ ହୋଇଥାଏ। ଦେଖନ୍ତୁ, ଏସବୁକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ହାତରେ ଏମିତି ନେଇ ଦେଖିଲେ ଗୋଟେ ବଲ୍ ପରି ହେଇଯାଉଛି, ତାମାନେ ଏଠି ଆମର ବହୁତ ଭଲ ଭାବରେ ମିଶିଯାଇଛି। ଅଟା ସାଙ୍ଗରେ ତେଲ ଏବଂ କସ୍ତୁରୀ ମେଥି ସବୁ ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଏହାକୁ ଭଲସେ ଚକଡ଼ି ନେବା। ଯେପରି ଆମେ ଅଟା ଚକଡ଼ୁ, ସେହିପରି ଭାବରେ ଚକଡ଼ି ନେବା। ଏକା ସାଙ୍ଗରେ ବିଲକୁଲ ବି ସବୁ ପାଣି ୟୁଜ୍ କରିବେ ନାହିଁ, ଅଳ୍ପ ଅଳ୍ପ କରି ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ ଭଲସେ ଏହାକୁ ଚକଡ଼ି ନେଇଛି। ଏମିତି ହିଁ ନରମ ରଖିବେ, ଯେପରି ଆମର ଅଟା ଚକଡ଼ା ଯେମିତି ନରମ ହୁଏ, ଆକୁ ବି ଏମିତି ନରମ ରଖିବେ। ଏବେ ଏଥିରେ କିଛି ତେଲକୁ ଉପରେ ଲଗେଇଦେବା, ଯେପରି ଆମର ଅଟାଟି ନରମ ରହିବ, ବିଲକୁଲ ବି ଟାଣ ହେବ ନାହିଁ। ଏବେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ ଦେଇଦେବା। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏମିତି ଗୋଟେ ଗିନା ନେଇଯିବା, ସେଥିରେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚଠୁ ଟିକେ ଦେବା କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେବା ଏଥିରେ କରି ପାଉଡ଼ର। ଆପଣ କରି ପାଉଡ଼ର ଜାଗାରେ ଯେକୌଣସି ବି ମସଲା ୟୁଜ୍ କରିପାରନ୍ତି। ଏବେ ଦେବା ହାଫ୍ ଚାମଚଠୁ ଟିକେ କମ୍ ଦେବା ଗରମ ମସଲା ଏବଂ ଏଥିରେ ଏବେ ଆଡ଼୍ କରିବା 3 ଚାମଚ ବେସନ। ଏବେ ଏଥିରେ କିଛି ପାଣି ଆଡ଼୍ କରିକି ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେପରି ବେସନରେ ଲମ୍ସ ରହିବ ନାହିଁ ବା ମୁଣ୍ଡା ରହିବ ନାହିଁ। ଏକା ସାଙ୍ଗରେ ସବୁ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ ପାଣି କରିକି ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ବେସନକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ବିଲକୁଲ ବି ଲମ୍ସ ନାହିଁ। ଚାଲନ୍ତୁ, ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇଟି ଗରମ ହୋଇଗଲା ପରେ ଏଥିରେ କିଛି ରିଫାଇନ୍ ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହୋଇଗଲା ପରେ ଏଥିରେ ଦେବା ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ଦେବା ସୋରିଷ। ଜିରା ସୋରିଷ ବହୁତ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ 4ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ 7ରୁ 8ଟି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବି। ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହେଇଗଲା ପରେ ଏବେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେବି। ଏଇ ବେସନ ଘୋଳରେ ଟିକେ ଅଧିକ ପିଆଜ ହେଲେ ହିଁ ଭଲ ଲାଗେ। ତ ଏହାକୁ ଆମେ ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏମିତି ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେବି। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ବେସନରେ ଲୁଣ ଆଡ଼୍ କରିଛେ, ତ ଏବେ ଏଇଥିରେ କମ୍ ଟିକେ ଲୁଣ ୟୁଜ୍ କରିବା। ଏବେ ଏହାକୁ କଭର୍ କରିକି ଟମାଟୋକୁ ବହୁତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାଣି, ଆମର ଟମାଟୋ ବହୁତ ଭଲ ଭାବରେ ସଫ୍ଟ ମଧ୍ୟ ହୋଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଥିବା ଲଙ୍କାଗୁଣ୍ଡ, ବେସନରେ ମଧ୍ୟ ଆମେ ଲଙ୍କାଗୁଣ୍ଡ ୟୁଜ୍ କରିଛେ, ତ ଲଙ୍କାଗୁଣ୍ଡ ଏଇଠି ଆପଣ କେତେ ରାଗ ଖାଆନ୍ତି ସେଇ ଅନୁଯାୟୀ ୟୁଜ୍ କରିବେ। ହାଫ୍ ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଛି ଚିକେନ୍ ମସଲା। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଏବେ ଏଥିରେ କିଛି ପାଣି ଆଡ଼୍ କରିନେବା। ଯେହେତୁ ବେସନ ଘୋଳ ଆମେ ବନାଉଛେ, ତ ବେସନରେ ଟିକେ ଅଧିକ ପାଣି ଦରକାର। ତ ଏଠି ଆପଣ କେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇପାରନ୍ତି। ମୁଁ ଏଠି ଦେଇଛି 1 କପ୍ ପାଣି।
ଏବେ ଏଥିରେ ବେସନକୁ ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଏବଂ ଏମିତି କଣ୍ଟିନ୍ୟୁସଲି ଗୋଳେଇ ନେବା ଏହାକୁ, ନହେଲେ ତଳେ ମୁଣ୍ଡା ହେଇଯିବ। ଦେଖନ୍ତୁ, ଏଠି ମୁଁ ସବୁ ବେସନକୁ ଆଡ଼୍ କରିନେଇଛି ଏବଂ ବହୁତ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ବିଲକୁଲ ବି ଲମ୍ସ ନାହିଁ। ଏବେ ଏଥିରେ ଆଉ କିଛି ପାଣି ଆଡ଼୍ କରିନେବା। ଯେହେତୁ ଆମେ ବେସନ ଘୋଳ ବନାଉଛେ, ତ ଏହାକୁ ବହୁତ ସମୟ ସିଝିବାକୁ ଛାଡ଼ିବା। କଞ୍ଚା ବେସନ ଯେହେତୁ, ତ ଟିକେ ଅଧିକ ପାଣି ଆଡ଼୍ କରିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବେ। ତ ଏଠି ମୁଁ କଭର୍ କରିନେଇଥିଲି। କଭର୍ କଲେ ଜଲ୍ଦି ହିଁ କୁକ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ କୁକ୍ କରି ନେଇଥିଲି। କେତେ ବହୁତ ଭଲ ଭାବରେ ଆମର ବେସନ ସିଝି ମଧ୍ୟ ଯାଇଛି। ଏହାକୁ ମଝିରେ ମଝିରେ କଭର୍ କାଢ଼ିକି ଚେକ୍ ମଧ୍ୟ କରୁଥିବେ, ନହେଲେ ତଳୁ ଲାଗିଯିବ ବେସନ। ଦେଖନ୍ତୁ, ବେସନ ଘୋଳରେ ଏତିକି ହିଁ ଗ୍ରେଭି ରହିଲେ ଭଲ ଲାଗେ, ପାଣିଆ ହେଲେ ବିଲକୁଲ ବି ଭଲ ଲାଗେ ନାହିଁ। ଏବେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେବି। ଏବେ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ଏବେ ରେଡ଼ି ହେଇଗଲା ଆମର ବେସନ ଘୋଳ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଅଟାକୁ ଏଠି ଆମର 15ରୁ 20 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି। ଏବେ ଏହାକୁ ଆଉ ଥରେ ଭଲସେ ଚକଡ଼ି ନେବା। ଏବେ ହାତରେ କିଛି ଚକଟାକୁ ଆଣିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ପସନ୍ଦ, ଆପଣ ସେଇ ଅନୁଯାୟୀ ଅଟା ଚକଟାକୁ ଆଣିବେ। ତ ମୁଁ ଏଠି ଟିକେ ବଡ଼ ସାଇଜ୍ ହିଁ ରଖିବି। ଏହି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ଏମିତି ଗୋଲ ଗୋଲ ବନେଇ ନେବି। ଏବେ ଅଟା ଗୁଳାକୁ ନେବା ଏବଂ ସେଥିରେ କିଛି ତେଲ ଲଗାଇ ନେବା। ଏବେ ତେଲ ଦେଇକି ବେଲିବା ଦ୍ୱାରା ଛାଣିବା ବେଳେ ବେଶୀ ତେଲ ଟାଣେ ନାହିଁ। ତ ଏବେ ଏହାକୁ ହାତରେ ଏମିତି ପ୍ରେସ୍ କରିନେବା ଏବଂ ବେଲଣା କାଠି ସାହାଯ୍ୟରେ ଏହାକୁ ବହୁତ ଭଲ ଭାବରେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ହିଁ ଏହାକୁ ବନେଇ ନେବେ। ଏହି ପ୍ରୋସେସ୍ରେ ମୁଁ ସବୁ ଗୁଳା ଗୁଡ଼ିକୁ ଏମିତି ରାଉଣ୍ଡ ସେପ୍ ଦେଇଦେବି। ଏବେ ଗୋଟେ ତେଲ କଡ଼େଇକି ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ କଡ଼େଇ ବହୁତ ଭଲ ଭାବରେ ଗରମ ହୋଇଯାଇଛି। ତେଲ ଆମର ଯେତେ ବହୁତ ଭଲ ଭାବରେ ଗରମ ହେବ, ଆମ ପୁରୀ ସେତେ ବହୁତ ଭଲ ଫୁଲିବ। ଦେଖନ୍ତୁ, ଏଠି ମୁଁ ପୁରୀକି ଆଡ଼୍ କରିନେଇଥିଲି। ପୁରୀ କେତେ ସୁନ୍ଦର ଭାବରେ ଏଠି ଫୁଲିଛି। ମନେ ରଖନ୍ତୁ, ପୁରୀକି ସାଙ୍ଗେ ସାଙ୍ଗେ ବେଲିକି ଛାଣିଦେବେ। ସାଙ୍ଗେ ସାଙ୍ଗେ ଛାଣିବା ଦ୍ୱାରା ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ, ଏଠି ମୁଁ ସବୁ ପୁରୀ ଗୁଡ଼ିକୁ ବହୁତ ଭଲ ଭାବରେ ଛାଣି ନେଇଛି। ସବୁ ପୁରୀ ଗୁଡ଼ିକ ଏମିତି ବହୁତ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ରେଡ଼ି ହେଇଗଲା ଫୁଲା ଫୁଲା ପୁରୀ ସହିତ ବେସନ ଘୋଳ ତରକାରୀ। ଏହା ପୁରୀ, ରୁଟି, ପରଟା ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ଏହି ରେସିପିକି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ଏବଂ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।